ଏହିପରି ମା ସରସ୍ୱତୀ ଆବିର୍ଭାବ ହେଲେ ନା ଝିଅ।
ହେଲେ ବାପା,
ଆହା,
ମହାଦେବଙ୍କର ପୁତ୍ର ଯେ ଗଜାନନଙ୍କୁ ପତି ଡାକିଲେ,
ଠିକ।
ବିଦ୍ୟାର ଅଧିପତି ମା ସରସ୍ୱତୀଙ୍କୁ ପତି ଡାକିଲେ, ପାର୍ବତୀଙ୍କର ପତି ଯେ ମହାଦେବ, ମହାଦେବଙ୍କୁ ପତି ଡାକି ଆମର ଗ୍ରନ୍ଥର ପ୍ରଥମ ଗମନ।
ଆଚ୍ଛା, ଆହା, ଠିକ।
ଆମର ପଣ୍ଡିତ ବର୍ଗ ମାନେ ବସିଛନ୍ତି, କିବା ରାମାୟଣ କି ମହାଭାରତ, ହରିବଂଶ, ଚିତ୍ତବୋଧ, ଚିତ୍ତବିନୋଦ, ଅଗ୍ନିପୁରାଣ, ନାରଦ ପୁରାଣ, ନାରଦୟ ପୁରାଣ, କୂର୍ମ ପୁରାଣ, ଏହିପରି ଅନେକ ପୁରାଣ ଅଛି।
ଆଚ୍ଛା,
କଣ ବିଷୟବସ୍ତୁ କହିଲେ ସେ ବିଷୟବସ୍ତୁକୁ ଆମେ ଚର୍ଚ୍ଚା କରିବା।
ଠିକ।
କରିବା ଆଗରୁ ଦେବଦେବ ମହାଦେବଙ୍କୁ ପ୍ରତି ଡାକି ଆମର ଗ୍ରନ୍ଥର ବାବଦକୁ ଗମନ କରିବା।
ଆଜ୍ଞା। ଆହା,
ମହାଦେବ ଦିଅ ହେ ଦେଖା, ଏ ପାପୀଙ୍କୁ ବାରେ କର ହେ ରକ୍ଷା। ମହାଦେବ ଦିଅ ହେ ଦେଖା। ପ୍ରଭୁ ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ, ପ୍ରଭୁ ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ, ସର୍ବାଙ୍ଗ ବିଭୂତି ବଳି,
ଆହା, ଠିକ। ପ୍ରଭୁ ସର୍ବାଙ୍ଗେ ବିଭୂତି ବଳି, ଧାରରେ ଚନ୍ଦନ ରେଖା, ମହାଦେବ ଦିଅ ହେ ଦେଖା।
ପ୍ରଭୁ କନ୍ଦର୍ପକୁ ଦର୍ପ କରି ପୁଣି ହୋଇଛ ବ୍ରହ୍ମଚାରୀ। ହେ ପ୍ରଭୁ କନ୍ଦର୍ପକୁ ଦର୍ପ କରି ପୁଣି ହୋଇଛ ବ୍ରହ୍ମଚାରୀ, ମହାଯୋଗେଶ୍ୱର ହରି,
ପ୍ରଭୁ ମହାଯୋଗେଶ୍ୱର ହରି, ଯୋଗୀଙ୍କୁ ଉଚ୍ଚ ଶିକ୍ଷା, ମହାଦେବ ଦିଅ ହେ ଦେଖା।
ପ୍ରଭୁ ପିନାକ ଡମ୍ବୁରୁ କର ଗଳେ ବିଷ ଧର ହାର, ହେ ପ୍ରଭୁ ପିନାକ ଡମ୍ବୁରୁ କର ଗଳେ ବିଷ ଧର ହାର, ତ୍ରିନେତ୍ର ଅଟଇ ଯା,
ପ୍ରଭୁ ତ୍ରିନେତ୍ର ଅଟଇ ଯାକ, ପ୍ରଭୁ ସମ ବାୟୁ ସଖା, ମହାଦେବ ଦିଅ ହେ।
ପ୍ରଭୁ ଅଜ୍ଞାନ ମୂର୍ଖ ଦିନ ନାହିଁ ମୋର ଦିବ୍ୟ ଜ୍ଞାନ।
ଏଇ
ସେଠି ଟିକେ ଅନ୍ତର ଇଏର
କଣ? କଣ କହିବି?
ମା କେତେ ଝିଅକୁ ଶିଖୁଛି।
ଆଉ କଣ ଶିଖେ ଶିଖେ ବୁଢୀ।
ଅଜ୍ଞାନ ମୂର୍ଖ ଦିନ ନାହିଁ ମୋର ଦିବ୍ୟ ଜ୍ଞାନ।
ତମେ କୁଆଡେ ଆଇଛ?
ଆମେ ଗାହାଣ କଣ
ଆଉ କହୁଛ ଅଜ୍ଞାନ ମୂର୍ଖ ଦିନ ନାହିଁ ମୋର ଦିବ୍ୟ ଜ୍ଞାନ।
ଅଜ୍ଞାନ ମୂର୍ଖ ବେଲେ ତୁ ଜାଣିନୁ?
ହଁ। କଣ?
ଆମର କଲରା ପତ୍ର ନାଟ ଦାମ ମାତ୍ର ଆଗେ ଦ୍ୱିତୀୟ ବନବାସ ମା ଜାନକୀଙ୍କର ଯେତେବେଳେ ଆରମ୍ଭ କରିଥିଲେ, ଗୋଟିଏ ଲାଲ ବଜା ଆଉ ଗୋଟିଏ ଟିକିରା ଆଉ ଗୋଟିଏ ସାଇଡ।
ହଁ। ତମେ ତାହେଲେ ସୀତା କରିଥିଲ?
ନାଇଁ, ସୀତା ନାହିଁ। ଏ ତିନିଟାରେ ଗୋଟିଏ ନାଟ। ଏଇପରି ଦାମ ମାତ୍ର ମଧ୍ୟ ଖେଳି ଖେଳି ଆସିଛନ୍ତି।
ହଁ।
ସେ ଯୋଉ ଦାମ ମାତ୍ର କଲରାପଦ ଗ୍ରାମରେ ରହି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଯୋଉ ନାଁ ରଖିଛନ୍ତି, ତାଙ୍କର ପାଦରେ ଆମର ଅନନ୍ତ କୋଟି ଦଣ୍ଡବତ।
ଆଚ୍ଛା।
ସେ କକା ଶ୍ୱଶୁର ମୋର ଦଣ୍ଡବତ।
ଆଁ?
କକା ଶ୍ୱଶୁର ମୋର ଦଣ୍ଡବତ।
ଶ୍ୱଶୁର ହେଇଛ ପଞ୍ଚାୟତ।
କଣରେ ପଞ୍ଚାୟତ ବୋଲୁଛୁ?
ପଞ୍ଚାୟତରେ ଆପଣ ବୁଝିପାରୁନାହାନ୍ତି, ସବୁ କାର୍ଡ ମୋ ପାଖରେ ଅଛି।
ଓହୋ।
ହଁ।
ହେଲେ ସେଇ କଲରାପତ୍ର ଗ୍ରାମରେ ଯେତେ ପଣ୍ଡିତ ବର୍ଗ ମାନେ କଳାକାର ମାନେ ଅଛନ୍ତି, ସମସ୍ତଙ୍କୁ ଆମର ଦଣ୍ଡବତ ସ୍ୱରୂପରେ ତାଙ୍କର ଚରଣାରବିନ୍ଦରେ ମଧ୍ୟ ଆମେ
ଆଜ୍ଞା ଆଚ୍ଛା।
ଶରଣ ବସିଛୁ। ଏଥର ଆମର ପୁରାଣଟା ଆରମ୍ଭ କରିବା ପାଇଁ ଯିବା। ଏଥର ଅଜ୍ଞାନ ମୂର୍ଖ ଦିନ ନାହିଁ ମୋର ଦିବ୍ୟ ଜ୍ଞାନ।
ଆଚ୍ଛା। ହଁ।
ଦିବ୍ୟ ଯେତେ ଜାଣିଥିଲେ ମଧ୍ୟ ଏ ହଉଛି ଗୋଟେ ଅଗାଧ ସାଗର।
ଠିକ।
ଅଗାଧ ସାଗର ଯଦି ଆମେ ବ୍ରହ୍ମିବା ପାଇଁ ହେଲେ ଦେବାଦେବୀଙ୍କର ଆଶ୍ରୟ ନେଲେ।
ମହାଦେବଙ୍କର ଆଶ୍ରୟ ନେଇଛନ୍ତି, ନିଶ୍ଚୟ ଆମକୁ ପାର କରିଦେବେ।
ଆଜ୍ଞା।
ଅଜ୍ଞାନ ମୂର୍ଖ ଦିନ ନାହିଁ ମୋର ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ।
ଆଶା ପାଇଁ ପ୍ରଭୁ ଦିବ୍ୟ ଜ୍ଞାନ ଆଶା ପାଇଁ କାମରାଜୁ ମାଗେ ବିଦ୍ୟା ମହାଦେବ।
ଆମର ଗାହାଣ ସ୍ୱରୂପକୁ ନେବା, ଗାହାଣ ସ୍ୱରୂପରେ ଯାଇ ମାଙ୍କୁ ପଦ୍ୟ ଡାକି ତାପରେ ଆମେ ହଁ।
ଆଚ୍ଛା ଆଚ୍ଛା।
ମମ ଠାକୁରାଣୀ ଥାପେ ଥାପେ ବିହର, ମମ ଠାକୁରାଣୀ ଥାପେ ଥାପେ ବିହର, ମଙ୍ଗଳ ମଙ୍ଗଳା କୋଠି ମା ମଙ୍ଗଳବାର, ମଙ୍ଗଳ ମଙ୍ଗଳା କୋଠି ମା ମଙ୍ଗଳବାର, ମହାଭେଦ ବେଦ ମାଗ ମାୟା ତୋହର, ମହିୟୁ ମୋହିନୀ ମାଗ ସୁନ୍ଦର, ମୁଁ ମାଗୁଛି ଉଧାରି ଧାର ଗୋ ଠାକୁରାଣୀ, ମୁଁ ମାଗୁଛି ଉଧାରି ଧାର।
ମାଲା ଜଗତ ଜନନୀ ଜବା ଧରି ସୁନ୍ଦରୀ, ଧରି ସୁନ୍ଦରୀ, ମା ଜାଗ ଜଗ ଜଗରୁ ଗଠୁ ବିଜେ କରି, ମାଲୋ ଜାଗ ଜଗ ଜଗରୁ ଗଠୁ ବିଜେ କରି, ମାଲ ଯିବା ଆସିବାର ପଥ ଜଗିଛୁ ବାଟ, ମାଲ ଜନ୍ମ ମରଣକୁ ଧରି ଆଜି ଜାଣୁଛୁ କଟିର କଟ ଜଗତ ମାତ,
ଲଗାଉ ନାଟ। ଆଜି ଜାଣୁଛୁ ଗୋଷ୍ଠୀର। ରଙ୍ଗର ତୋର ମାଗ ବିମଳା ଆଖି, ଭୂପାଳ।